ଶୁଭ ସକାଳ। ମୁଁ ସନ୍ଦୀପ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକୁ ରକ୍ଷାବନ୍ଧନ ବୋଲି କହନ୍ତି। ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ହେଉଛି ଭାଇ ଓ ଭଉଣୀର ସ୍ନେହ, ଶ୍ରଦ୍ଧା ଓ ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବୋଉ ଏଠି ନଡ଼ିଆ କୋରଉଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ପିଠା ହେବ ବୋଲି ନଡ଼ିଆ କୋରା ହେଉଛି। ଦେଖନ୍ତୁ, ନଡ଼ିଆ କୋରୁଛି। ଏଠି ବାବା ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଠାକୁର ପୂଜା ହେବ, ଟଗର ଫୁଲ ତୋଳୁଛନ୍ତି। ଏଠି ବୋଉ ଜନ୍ତୁଣି ପାଇଁ ଏଠି ତିଆରି କରୁଛନ୍ତି। ଦେଖନ୍ତୁ, ସୁଜିରେ ଏଠି ସୁଜି ପାଇଁ ଜନ୍ତୁଣି ରେଡ଼ି କରୁଛନ୍ତି। ଏଠି ଦେଖନ୍ତୁ, ସକାଳୁ ଗାଈକି ଷଣ୍ଢ ଆସିକି ଠିଆ ହେଇଛନ୍ତି। ସକାଳୁ ସେ ପ୍ରତ୍ୟେକ ଦିନ ଆସନ୍ତି। ଆଉ ଆମର ପୂଜା ସରିଲେ ଆମେ ତାଙ୍କୁ ଖାଇବାକୁ ଦେବୁ। ତାପରେ ଏଠି ଦେଖନ୍ତୁ, ଝୋଟି ପଡ଼ିଛି ଏଠି, ମୁରୁଜରେ କେମିତି ଝୋଟି ପଡ଼ିଛି। ତାପରେ ଏଠି ଦେଖନ୍ତୁ, ନଡ଼ିଆ କୋରା ହେଇଛି। ତାପରେ ଏଠି କଡ଼େଇ ବସା ହେଲା, ନଡ଼ିଆ ଇଏ କୋରା ହେବ ମଣ୍ଡା ପିଠା ପାଇଁ।
ଜନ୍ତୁଣି କରୁଛ? ଆଜି କି ପିଠା କରିବ?
ଆଜି ମଣ୍ଡା ପିଠା ହବ, ଗହ୍ମା ମଣ୍ଡା।
ହଉ।
ଆମର ଗହ୍ମା ପୂର୍ଣ୍ଣିମାରେ ଗହ୍ମା ମଣ୍ଡା ହୁଏ, ଏଣ୍ଡୁରି ହୁଏନି। ଗହ୍ମା ମଣ୍ଡା ହୁଏ, ବଳଦକୁ ଦିଆ ହୁଏ। ବଳଦକୁ ଗାଧୁଆନ୍ତି, ତା ଶିଙ୍ଗରେ ହଳଦୀ ମାରନ୍ତି, ମୁଣ୍ଡରେ ଚନ୍ଦନ ସିନ୍ଦୁର ଦିଅନ୍ତି, ଫୁଲମାଳ ବେକରେ ପକାନ୍ତି। ତାପରେ ଗାଈକି ଖାଇବାକୁ ଦିଅନ୍ତି ଏ ବଳଦକୁ। ଜନ୍ମ ଆଜି।
ଦେଖନ୍ତୁ, ଏବେ ନଡ଼ିଆ ପୁର ତିଆରି ହେବ।
ଅଧିକ ଚିନି ହବ।
ତା ପାଇଁ ହେଉଛି ଚିନି।
ମଣ୍ଡା ପିଠା ତ।
ଚିନି ବର୍ତ୍ତମାନ କଡ଼େଇରେ ଢଳା ହେବ, ଶିରା ତିଆରି ହେବ ନଡ଼ିଆ ପାଇଁ।
ଆଉ ସେତିକି ହଉ, ସେତିକି।
ଦେଖନ୍ତୁ।
ହେଇଯିବ, ନଡ଼ିଆଟା ଟିକେ ଇଏ ହେଇଯିବନି, ବାସିଯିବନି।
ବର୍ତ୍ତମାନ ଏଠି ଘଣ୍ଟା ହେଉଛି, ନଡ଼ିଆ ପୁର ତିଆରି ହେଉଛି ଏଠି।
ସିଆଡ଼େ ପାଣି ଫୁଟୁଥିବନି, ଯୋଉଠି ମଝିରେ ରାଖିବୁ।
ବର୍ତ୍ତମାନ ବାବା ବାହାରିଛନ୍ତି, ଗାଡ଼ି ବାହାରୁଛନ୍ତି, କୁଆଡ଼େ କାମରେ ଯାଉଛନ୍ତି। ଦେଖନ୍ତୁ ଏଠି।
ବାବା ମାର୍କେଟ ଯାଉଛନ୍ତି।
ଏଠି ଷଣ୍ଢ ଏଠି ଠିଆ ହେଇଛି। ଦେଖନ୍ତୁ, ସେତେବେଳୁ ହେଲା ଠିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ବୋଉ ବାହାର କରୁଛନ୍ତି ଜନ୍ତୁଣି ଥାଳିକୁ ଥଣ୍ଡା ହେବା ପାଇଁ। ଗରମ ହେଇକି ଅଛି, ତାକୁ ଥଣ୍ଡା କରିବା ପାଇଁ ବର୍ତ୍ତମାନ ବାହାର କରୁଛନ୍ତି। ଦେଖନ୍ତୁ, ଆମ ସାନ ଭାଇ ଝିଅ ରାକ୍ଷୀ ପଠେଇଛି। ଦେଖନ୍ତୁ, 4 2 6ଟା ରାକ୍ଷୀ ପଠେଇଛି ତାଙ୍କ ଛଅ ଭାଇ ପାଇଁ। ଦେଖନ୍ତୁ, ଏଠି ଗଣେଶ ଅଛନ୍ତି, ଓମ୍ ବି ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ତା ସହିତ ଗୋଟେ ତିଲକ ଆସିଛି, ଯେଉଁଟାକି ମଥାରେ ଲଗେଇବା ପାଇଁ, ତିଲକ ବା ସିନ୍ଦୁର ଯେଉଁଟା କହନ୍ତି, ସେଇଟା ଲଗେଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ବକ୍ସ ହେଇଛି, ସୁନ୍ଦର ପ୍ୟାକିଂ ହେଇକି ଆସିଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାକ୍ଷୀ। ଦେଖନ୍ତୁ, ଓମ୍ ଗଣେଶ ସହିତ ଭଲ ଲାଗୁଛି। ଆଉ ତାର ବକ୍ସ ବି ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକିଂ ହେଇଛି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଘରେ ସମସ୍ତେ ଚଳଚଞ୍ଚଳ ଆଉ ଯିଏ ଯାହା କାମ ଲାଗିଛି। ଦେଖନ୍ତୁ, ବୋଉ ଆମର ପିଠା କରୁଛନ୍ତି ଆଉ ମଣ୍ଡା ପିଠା ହେଉଛି। ଏଠି ନଡ଼ିଆ କୋରା ହେଇଛି ଆଉ ଖଳି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା କରୁଛନ୍ତି। ମୁଁ ଟିକେ ବଡ଼ କରିକି ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ତିଆରି କରୁଛନ୍ତି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ମଣ୍ଡା ପିଠା କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଣ୍ଡା ପିଠା ହେଉଛି। ନଡ଼ିଆ କୋରା ତା ଭିତରେ ଦିଆହେଲା। ଦେଖନ୍ତୁ, ଗୋଲ ଗୋଲ ହେଇକି ପିଠା ତିଆରି ହେଉଛି। ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମଣ୍ଡା ପିଠା ବହୁତ ଟେଷ୍ଟି, ଖାଇବାକୁ ଭଲ ଲାଗେ। ମୋର ତ ଫେଭରାଇଟ୍ ମଣ୍ଡା ପିଠା, ମୋତେ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ମଣ୍ଡା ପିଠା ଲାଗେ, ଆପଣ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ନିଶ୍ଚୟ କମେଣ୍ଟସ୍ କରିବେ ପିଠା କେମିତି ଲାଗୁଛି ମଣ୍ଡା ପିଠା ଆପଣଙ୍କୁ। ଦେଖନ୍ତୁ, ଏବେ ମଣ୍ଡା ପିଠା ପ୍ରାୟ ତିଆରି ହେଇଛି ସବୁତକ ତିଆରି। ତାପରେ ତାକୁ ଇଟିଲି ହାଣ୍ଡିରେ ସିଝା ହେବ। ସିଝା ହେଲା ପରେ ତାପରେ ପୂଜା ହେବ। ପୂଜା ହେଲା ପରେ ତାପରେ ତାକୁ ଖାଇବେ।
ମଜାମସ୍ତି କରୁଛନ୍ତି ଆଉ ପିଲାମାନେ।
ହଁ, ଅଛି ଅଛି। ଆଣ୍ଟି, ଆଣ୍ଟି ତାଙ୍କ ସ୍ପନ୍ସରସିପ୍ କରୁଛନ୍ତି ପଇସା।
ଏ ନଣ୍ଡା ନାହିଁ, ଖଟା ନାହିଁ।
ଆଣ୍ଟି, ତମର ଯୋଉ ଏଇଟା।
ଗାଧୁଆ ପାଧୁଆ କରିକି ବର୍ତ୍ତମାନ ବ୍ରେକଫାଷ୍ଟ କରି ବାହାରିଲି ବର୍ତ୍ତମାନ ଦୋକାନକୁ ଯିବା ପାଇଁ। ଆଉ ଦୋକାନ ଯାଉଛି ବର୍ତ୍ତମାନ କାମରେ। ତାପରେ ଦ୍ୱିପହରେ ଖାଇବା ଆସି ଦେଖିବେ କ'ଣ କ'ଣ କରୁଛନ୍ତି, ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୋକାନକୁ ବାହାରିଛି କାମରେ। ଦେଖନ୍ତୁ, ଛତା ଧରିଛି ଆଉ ଝିପଝିପ୍ ବର୍ଷା ହେଉଛି। ଦେଖନ୍ତୁ, ପାଗ ପୁରା ମେଘୁଆ କରି ରଖିଛି। ବର୍ଷା ସକାଳୁ ଟିକେ ହେଉଛି, ସେଇଥିପାଇଁ ମୁଁ ଛତା ଧରିକି କାମକୁ ବାହାରିଛି। ବର୍ତ୍ତମାନ ଦୋକାନକୁ ଯାଉଛି। ମୁଁ ବର୍ତ୍ତମାନ ଦୋକାନରୁ ଆସିଲି। ଦେଖନ୍ତୁ, ଏବେ ଖାଇବା ପାଇଁ ବସି। ଏଠି ଖିଚିଡ଼ି ହେଇଛି, ଡାଲମା, ମଣ୍ଡା ପିଠା ଆଉ ତାପରେ ଦେଖନ୍ତୁ ଏଠି ରସଗୋଲା ଅଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ ଆମେ। ଖାଇଲେ ଏବେ ଦେଖନ୍ତୁ, ଡାଲମାଟା ଭଲ ଟେଷ୍ଟି ହେଇଛି ଆଉ ଖେଚୁଡ଼ି ବି ଭଲ ଟେଷ୍ଟି ହେଇଛି। ମିଠା ବି ଟିକେ ଅଛି, ଭଲ ଲାଗୁଛି। ତାପରେ ଏବେ ମଣ୍ଡା ପିଠା ଦେଖନ୍ତୁ, ଟ୍ରାଏ କରିବା କେମିତି ହେଇଛି। ବଢ଼ିଆ ଲାଗୁଛି ମଣ୍ଡା ପିଠା, ବହୁତ ଟେଷ୍ଟି ହେଇଛି। କମେଣ୍ଟସ୍ କରି ନିଶ୍ଚୟ କହିବେ କେମିତି ଲାଗୁଛି ଆପଣଙ୍କୁ।